ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 11 June, Sunday. ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ 8ଟା 46 ପର୍ଯ୍ୟନ୍ତ। ତାପରେ ଆସିଯିବେ ମୀନ ରାଶିକୁ। ପୂର୍ବ ଭାଦ୍ର, କୁମ୍ଭରୁ ପୂର୍ବ ଭାଦ୍ର ମୀନକୁ ଆସିବେ। ତାପରେ 2ଟା 32 ପରେ ଉତ୍ତର ଭାଦ୍ର ନକ୍ଷତ୍ରକୁ ଆସିଯିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 25। ଆଜିର ଶୁଭ ସମୟ 6ଟା 56ରୁ 9ଟା 34, 1:25ରୁ 2ଟା 50, 4ଟା 46ରୁ 4ଟା 42, ସନ୍ଧ୍ୟା 6ଟା 21ରୁ 7ଟା 48। ଆଜିର ରାହୁକାଳ 4ଟା 42ରୁ 6ଟା 21, କାଳବେଳା 11ଟା 46ରୁ 1:25, ବାରବେଳା 10ଟା 7ରୁ 11ଟା 46। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଅଷ୍ଟମୀ ଅଛି 12ଟା 6 ପର୍ଯ୍ୟନ୍ତ, ତାପରେ ନବମୀ ଆସିବ। ଅଷ୍ଟମୀ ତିଥିରେ ନଡ଼ିଆ ଖିଆଯାଇନଥାଏ, ନବମୀ ତିଥିରେ ଲାଉ ଖିଆଯାଇନଥାଏ। ରବିବାର ଅଦା ବି ଖିଆଯାଏ ନା। ରବିବାର ଗୁଡ଼ ଖିଆଯାଏ, ଡାଳିମ୍ବ ଖାଇପାରିବେ, ଡାଲଚିନି ଖାଇପାରିବେ। ରବିବାର ସବୁ ନଟ୍ସ, ଅଞ୍ଜିର, ଇଏ ସବୁ ଶୁଭ ହେଇଥାଏ। ଏ ଖାଦ୍ୟକୁ ପ୍ରସାଦ ରୂପରେ ମଧ୍ୟ ଖାଇପାରିବେ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ପ୍ରତିବନ୍ଧକ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ରବିବାର ସ୍ପେଶାଲରେ ମୁଁ ଆଜି କହିବି କେଉଁ ପାତ୍ରର ବା କେଉଁ ୟୁଟେନ୍ସିଲରେ ପାଣି ପିଇଲେ କେଉଁ ରାଶି ପାଇଁକି ବହୁତ ଶୁଭ ରହିବ। ପାଣି ବି ବହୁତ, ଯେମିତି ଖାଇବା ଗୋଟେ ପବିତ୍ର କାମ, ଗୋଟେ ଇମ୍ପୋର୍ଟାଣ୍ଟ କାମ ଲାଇଫରେ, ପାଣି ହେଉଛି ତାଠାରୁ ଆହୁରି ଇମ୍ପୋର୍ଟାଣ୍ଟ। ପାଣି ପିଇବାର ବିଧି ମଧ୍ୟ ଅଛି। ପାଣି ଯେମିତି ଠିଆ ହେଇକି ପିଆଯାଏ ନା ବସିକି ପିଆଯାଏ। ଯଦି ଆପଣ ଆରୋଗ୍ୟ ଚାହୁଁଛନ୍ତି, ଭଲ ଲାଇଫ୍ ଚାହୁଁଛନ୍ତି କିମ୍ବା ପିସ୍ ଚାହୁଁଛନ୍ତି, ଯେତେବେଳେ ପାଣି ପିଇବେ ସ୍ଲୋଲି ପିଇବେ, ଏକଦମ ଢକ୍ ଢକ୍ ହେଇ ପିଇବେନି। ଗୋଟେ ଢୋକେ ପିଇ ସାରିଲା ପରେ ପୁଣି ଆଉ ଢୋକେ ପିଇବେ। ବସିକି ପାଣି ପିଇବାକୁ ଟ୍ରାଏ କରିବେ। ପାଣି ପିଇଲା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ପାଣି ପିଇଲେ ଭଲ। ଓମ୍ ମନ୍ତ୍ର ଉଚ୍ଚାରଣ କରିକି ପାଣି ପିଇବେ, ନଚେ ପାଣି ଗ୍ଲାସକୁ ଚାହିଁବେ ଗୋଟେ କିଛି କି ସବୁବେଳେ ପସିବୁଲ୍ ନୁହଁ, ଯେତେବେଳେ ଫ୍ରି ଅଛନ୍ତି କରିପାରିବେ, ବହୁତ ପାୱାର ମିଳିବ। ଆପଣ କଲେ କିଛି ଦିନ ପରେ ଜାଣିପାରିବେ। ପାଣିକୁ ଚାହିଁବେ, ଓମ୍ ଓମ୍ କିଛି ସାଉଣ୍ଡ କରିବେ, ପାଣିରେ ଭାଇବ୍ରେଟ୍ ତରଙ୍ଗ ଆସିବ। ନହେଲେ କିଛି ମନ୍ତ୍ର ବି ଜପ କରିପାରିବେ, ଓମ୍ ନମ ଶିବାୟ। ନହେଲେ ଯଦି ହେଲ୍ଥ ଇସ୍ୟୁ ଅଛି, ମହାମୃତ୍ୟୁଞ୍ଜୟ ପାଣିକୁ ପୁରା ପାଖରୁ ଚାହିଁକି ଆପଣଙ୍କର ଭଏସ୍ ଯେଉଁ ଆସିବ, ମୁହଁ ପୁରା ମୁହଁ ପାଖାପାଖି ଲଗେଇକି ମନ୍ତ୍ରର ପାଣିକୁ ଚାହିଁକି ସେ ପାଣିକୁ ପିଇବେ। ଯେଉଁଠି ମନ୍ତ୍ର ପଢ଼ୁଛନ୍ତି ସେଠି ପିଇବା ପାଣି ରଖିଦେବେ। ପାଠ କରିସାରିଲା ପରେ ସେ ପାଣିକି ପିଇବେ। ମନ୍ତ୍ରସିକ୍ତ ପାଣି ବହୁତ ଏନର୍ଜି ଦେଇଥାଏ। ଆଉ ତା ସହିତ ପାଣି ବି କେଉଁ ପାତ୍ରରେ ପିଇବା ବି ବହୁତ ଇଫେକ୍ଟ ବି କରେ। ଏଣୁ କେଉଁ ରାଶିର ବ୍ୟକ୍ତି କେଉଁ ପାଣି କେଉଁ ପାତ୍ରରେ ପାଣି ପିଇଲେ ଭଲ ହେବ, ଏ ବିଷୟରେ ମୁଁ ଆଜି କହିବି, ରାଶିଫଳର ଏଣ୍ଡରେ କହିବି। ମେଷ ରାଶି, ଆପଣ ଆଜି ଥକିଯିବେ, କାହା ସହିତ ଡିସ୍ପ୍ୟୁଟ୍ ହେଇପାରେ। ଆପଣ ଯଦି ମେଡ଼ିକାଲ ଯାଇପାରନ୍ତି, NGO ଯେଉଁମାନେ କରୁଛନ୍ତି ଏଇ ଦିଗରେ କିଛି ଇଚ୍ଛା ହେବ କରିବା ପାଇଁକି। ଖର୍ଚ୍ଚ ବାର୍ଚ୍ଚ ଆଜି ବହୁତ ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ। ବହୁତ ସ୍ୱପ୍ନ ବି ଦେଖିବେ, ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମେଷ ରାଶି, ଆପଣ ତମ୍ବା ପାତ୍ରରେ, ତମ୍ବା ଗ୍ଲାସରେ କିମ୍ବା ମାଟି ଗ୍ଲାସରେ ପାଣି ପିଇଲେ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ପ୍ରଫିଟ୍ ପାଇବେ, ଖୁସି ରହିବେ, କାମ କିଛି ଆଗକୁ ବଢ଼ିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆପଣଙ୍କର କିଛି କାମର ଆଜି କିଛି ଫାଇଦା ମିଳିବ। ବହୁତ ଭଲ ଦିନ ଅଛି। ବୃଷ ରାଶି, ଆପଣ ମାଟି ପାତ୍ର ଅର୍ ପିତ୍ତଳ ପାତ୍ର ଗ୍ଲାସରେ ପାଣି ପିଇଲେ ଆପଣଙ୍କ ପାଇଁ ଭଲ ରହିବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି, କାମରେ ବିଜି ରହିବେ, କ୍ୟାରିୟରକୁ ସଜାଡ଼ିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ମେହନତ କରି, ପରିଶ୍ରମ କରିକି ଆପଣ ସବୁ କାମକୁ କରିବେ। ମିଥୁନ ରାଶି, ଆପଣ କାଚ ଗ୍ଲାସରେ, ରୂପା ଗ୍ଲାସରେ, ପିତ୍ତଳ ଗ୍ଲାସରେ ଆପଣ ପାଣି ପିଇପାରିବେ, ଆପଣଙ୍କ ପାଇଁ ଭଲ ରହିବ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆଜି ଆପଣଙ୍କୁ ଭାଗ୍ୟ ବି ସାଥି ଦେବ, କିଛି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କର କୌଣସି ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ବ୍ୟୁଟିଫୁଲ୍ ସଣ୍ଡେ ଅଛି। କର୍କଟ ରାଶି, ଆପଣ ରୂପା ପାତ୍ରରେ କିମ୍ବା ତମ୍ବା ପାତ୍ରରେ ଯଦି ପାଣି ପିଇବେ, ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ସିଂହ ରାଶି, କିଛି ପରିବର୍ତ୍ତନ ହେବ ଆପଣଙ୍କର। ଆପଣ ଆଜି କୌଣସି କାମକୁ ନେଇକି ଠିକ୍ ଡିସିସନ୍ ନେଇପାରିବେନି, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆପଣ ଆଜି କୌଣସି କଥା ଜାଣିବାକୁ ପାଇବେ। ସିଂହ ରାଶି, ଆପଣ ତମ୍ବା ପାତ୍ରରେ ପାଣି ପିଇଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାଟି ପାତ୍ରରେ ବି ପାଣି ପିଇପାରିବେ। କନ୍ୟା ରାଶି, ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ବାହାର ଲୋକଙ୍କ ସହିତ। ଆପଣଙ୍କର ପାର୍ଟନର ଯଦି ବିଜନେସ୍ କରୁଛନ୍ତି କିମ୍ବା କୌଣସି ପାର୍ଟନରଙ୍କ ସହିତ, ଲାଇଫ୍ ପାର୍ଟନରଙ୍କ ସହିତ ଆଜି ଆପଣ ବହୁତ କମ୍ଫର୍ଟେବୁଲ୍ ରହିବେ। ଯାତ୍ରା ମଧ୍ୟ ହେବ, କିଛି ଲାଭ ବି ପାଇବେ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ। କନ୍ୟା ରାଶି, ଆପଣ ଷ୍ଟିଲ୍ ଗ୍ଲାସ୍ରେ ଅର୍ ଆପଣ ମାଟି ଗ୍ଲାସ୍ରେ, ପିତ୍ତଳ ଗ୍ଲାସ୍ରେ ପାଣି ପିଇଲେ ଆପଣଙ୍କ ପାଇଁ ଭଲ ରହିବ। ତୁଳା ରାଶି, ଆଜି ବହୁତ ସେବା ଦେବେ। ଛୋଟ ଛୋଟ ପ୍ରୋବ୍ଲେମ୍ ଆସିପାରେ। ଆନିମାଲକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କୁ ଆଜି କେହି ବିରକ୍ତ କରିପାରେ। ଆପଣ ଧୈର୍ଯ୍ୟର ସହିତ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ ଆଉ ୱିନ୍ ବି କରିବେ। ଆପଣ ଷ୍ଟିଲ୍ ଗ୍ଲାସ୍ରେ ପାଣି ପିଇପାରିବେ, ତମ୍ବା ଗ୍ଲାସ୍ରେ ପାଣି ପିଇବେ, ଆପଣଙ୍କ ପାଇଁ ଭଲ ରହିବ। ବିଛା ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବିଛା ରାଶି, ଆପଣ ତମ୍ବା ଗ୍ଲାସ୍ରେ ପାଣି ପିଇପାରିବେ କିମ୍ବା ଆପଣ କିଛି ସ୍ପେଶାଲି ଆପଣ ତମ୍ବା ଗ୍ଲାସ୍ରେ ପାଣି ପିଅନ୍ତୁ। ସୁନା ବହୁତ ଏକ୍ସପେନ୍ସିଭ୍, ଗୋଲ୍ଡେନ୍ କଲର୍ ଗ୍ଲାସ୍ରେ ପାଣି ପିଇପାରିବେ, କିନ୍ତୁ ତମ୍ବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନୁରାଶି, ଆପଣଙ୍କ ପାଇଁ ଆଜି ନିଜ ଖାଇବା ପିଇବା ପରିବେଶରେ ଆଜି ରହିଯିବେ। ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ସଜାଡ଼ିବା ତାରି ଉପରେ ଆପଣ ଆଜି ଇଣ୍ଟରେଷ୍ଟ ଦେବେ। କୌଣସି ଆଜି ରୋଷେଇ ଘରେ କିଛି ଟାଇମ୍ ସ୍ପେଣ୍ଡ କରିବେ। ଧନୁରାଶି, ଷ୍ଟିଲ୍ ଗ୍ଲାସ୍ରେ ପାଣି ପିଇପାରିବେ କିମ୍ବା ଗୋଲ୍ଡେନ୍ କଲର୍ ଗ୍ଲାସ୍ରେ ଆପଣ ପାଣି ପିଇପାରିବେ। ତମ୍ବା ଗ୍ଲାସ୍ରେ ବି ମଧ୍ୟ ପାଣି ପିଇପାରିବେ। ମକର ରାଶି, ଆଜି ପାଖାପାଖ ଜାଗାକୁ ଯାତ୍ରା କରିବେ। ବହୁତ କଥା ଶୁଣିବେ, ଆଜି କିଛି କହିବେ, ଶୁଣିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କର ଆଜି କିଛି ଇନଫର୍ମେସନ୍ ମିଳିବ। ମକର ରାଶି, ଆପଣ ଷ୍ଟିଲ୍ ଗ୍ଲାସ୍ରେ ପାଣି ପିଇପାରିବେ। ଆପଣଙ୍କୁ ଷ୍ଟିଲ୍ ଗ୍ଲାସ୍ ସ୍ପେଶାଲି ଆପଣଙ୍କ ପାଇଁ ଭଲ ରହିବ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ମ୍ୟାଟରକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେନି। ଫାଇନାନ୍ସ ହଉ, ଫୁଡ଼୍ ହଉ, ଆଜି ଏ ଦିଗରେ କିଛି ଡିଷ୍ଟର୍ବ ରହିବେ। ଆପଣ ଆଜି ଫାଇନାନ୍ସରେ କିଛି କାମକୁ ନେଇକି ଆପଣ ଆଜି ଠିକ୍ ଭାବରେ କରିବା ପାଇଁ କି ଯେଉଁ ସବୁ ଫାସିଲିଟି ମିଳୁଥିଲା, ଆଜି ସେଥିରୁ କିଛି ପାବନ୍ଦି ଲାଗିବ। ଖର୍ଚ୍ଚ ଅଛି, କିଣାକିଣି କରିବେ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆଜି ଲେଟ୍ ନାଇଟ୍ରେ ଘରକୁ ଆସନ୍ତୁ ନାହିଁ, ଜଲ୍ଦି ଆସନ୍ତୁ। ହେଲ୍ଥର ଆଜି କେୟାର ନିଅନ୍ତୁ। କୁମ୍ଭ ରାଶି, ଆପଣ ଷ୍ଟିଲ୍ ଗ୍ଲାସ୍ରେ ପାଣି ପିଇଲେ ଆପଣଙ୍କ ପାଇଁ ଭଲ ରହିବ। ମୀନ ରାଶି, ଆପଣଙ୍କର ଆଜି କାମ ସୁରୁଖୁରୁରେ ହେଇଯିବ, ଏନର୍ଜେଟିକ୍ ରହିବେ। କିଛି ମ୍ୟାଟର୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ସରପ୍ରାଇଜ୍ ଅଛି, ଖୁସି ବି ରହିବେ। ଲଙ୍ଗ୍ ଟର୍ମର କିଛି କାମ କରିବେ। ମୀନ ରାଶି, ଆପଣ ତମ୍ବା ଗ୍ଲାସରେ ପାଣି ପିଇଲେ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆଜି ଦିନକୁ ଭଲ କରିବା ପାଇଁକି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟ ଗାୟତ୍ରୀ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ସହିତ ରବି ଗ୍ରହଙ୍କର ସ୍ତୋତ୍ର ଆଜି ପାଠ କରନ୍ତୁ। ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଦିନ ବି ଭଲରେ କଟିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।